ଶନିଙ୍କ ରାଶିରେ ଲାଗିବ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଏମାନଙ୍କ ପାଇଁ ଭାରି ବିପଦ। ନମସ୍କାର ଦର୍ଶକ ବନ୍ଧୁ, ବର୍ଷର ଶେଷ ଚନ୍ଦ୍ରଗ୍ରହଣ 7 ସେପ୍ଟେମ୍ବର 2025ରେ ଭାଦ୍ରପଦ ପୂର୍ଣ୍ଣିମା ଦିନ ହେବ। ପିତୃପକ୍ଷ ମଧ୍ୟ ଏହି ଦିନଠାରୁ ଆରମ୍ଭ ହେବ। ଏହା ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ, ଯାହା ଭାରତରେ ମଧ୍ୟ ଦେଖାଯାଇପାରିବ। ତେଣୁ ଗ୍ରହଣ ସମୟରେ ସୂତକର ସମସ୍ତ ନିୟମ ପାଳନ କରାଯିବ ଏବଂ ପୂଜା କରି କାର୍ଯ୍ୟକଳାପ ନିଷେଧ କରାଯିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ରାତି 9 ଘଣ୍ଟିକା 58 ମିନିଟରେ ଆରମ୍ଭ ହୋଇ 1 ଘଣ୍ଟିକା 26 ମିନିଟରେ ଶେଷ ହେବ। ଏହି ଗ୍ରହଣ କୁମ୍ଭ ରାଶିରେ ହେବ, ଯାହା ଶନିଦେବଙ୍କ ରାଶି। ଏହି ଚନ୍ଦ୍ରଗ୍ରହଣ ଦ୍ୱାରା କିଛି ରାଶିର ଲୋକଙ୍କ ସମସ୍ୟା ବଢ଼ିପାରେ। ଆସନ୍ତୁ ଏହି ରାଶିଙ୍କ ବିଷୟରେ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍, ସେୟାର କରିଦିଅନ୍ତୁ। ପ୍ରଥମରେ ହେଉଛି କର୍କଟ ରାଶି। ଆପଣଙ୍କ ରାଶିର କର୍ତ୍ତା ଚନ୍ଦ୍ର। ଏପରି ପରିସ୍ଥିତିରେ ଚନ୍ଦ୍ରଗ୍ରହଣ କର୍କଟ ରାଶିର ଲୋକଙ୍କ ଉପରେ ପ୍ରତିକୂଳ ପ୍ରଭାବ ପକାଇବ, କାରଣ ଗ୍ରହଣ ସମୟରେ ଚନ୍ଦ୍ରର ଶକ୍ତି ଦୁର୍ବଳ ହୋଇଯାଏ। ଏପରି ପରିସ୍ଥିତିରେ ଗ୍ରହଣ ସମୟରେ ଆପଣଙ୍କୁ ମାନସିକ ଭାବରେ ସ୍ଥିର ରହିବା ଆବଶ୍ୟକ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ସମ୍ପର୍କ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଦ୍ୱିତୀୟରେ ହେଉଛି କନ୍ୟା ରାଶି। ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ କନ୍ୟା ରାଶିର ଷଷ୍ଠ ଘରେ ହେବ ଏବଂ ଏହା ଆପଣଙ୍କ କାମ ଉପରେ ପ୍ରତିକୂଳ ପ୍ରଭାବ ପକାଇବ। ଏହି ସମୟରେ ଆପଣ କୌଣସି ବଡ଼ କାମ ଆରମ୍ଭ କରିବାରୁ ବଞ୍ଚିବା ଉଚିତ। ଏହି ସମୟ ଟଙ୍କା, ସମ୍ପର୍କ ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଶୁଭ ହେବ ନାହିଁ। ତୃତୀୟରେ ହେଉଛି କୁମ୍ଭ ରାଶି। ସେପ୍ଟେମ୍ବର 7 ତାରିଖରେ ଆପଣଙ୍କ ରାଶିରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ତେଣୁ କୁମ୍ଭ ରାଶିର ଲୋକଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ। ଗ୍ରହଣର ଛାୟା ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଏହା ସହିତ ପାରସ୍ପରିକ ସମ୍ପର୍କରେ ମତଭେଦର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଚତୁର୍ଥରେ ହେଉଛି ମୀନ ରାଶି। ଆପଣଙ୍କ ରାଶିର ଦ୍ୱାଦଶ ଘରେ ଚନ୍ଦ୍ରଗ୍ରହଣ ହେବ ଏବଂ ସମସ୍ୟା ବୃଦ୍ଧି କରିବ, କାରଣ ଏହା କ୍ଷତିର ଘର। ଏପରି ପରିସ୍ଥିତିରେ ଆର୍ଥିକ ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ଅଛି। ଚନ୍ଦ୍ରଗ୍ରହଣ ସମୟରେ ସ୍ୱାସ୍ଥ୍ୟ ଏବଂ ସମ୍ପର୍କ ପ୍ରତି ସତର୍କ ରହିବା ଆବଶ୍ୟକ।